ଲାଇଟେନିଂର ସାଙ୍ଘାତିକ ସତ। ଗ୍ଲୁଟାଥିଓନ୍ ସୁନ୍ଦରତା ନା ସ୍ଲୋ-ପଏଜନ୍? ଯୁବପିଢ଼ିଙ୍କୁ ଘାରିଛି ସ୍କିନ୍ ଲାଇଟେନିଂ ଟ୍ରିଟମେଣ୍ଟର ଅନ୍ଧ ନିଶା। ସତର୍କତା ଏବଂ ସଚେତନତାର ଅଭାବରୁ ଅକାଳରେ ଚାଲିଯାଉଛି ଜୀବନ। ସ୍କିନ୍ ଲାଇଟେନିଂ କିମ୍ବା ସ୍କିନ୍ ବ୍ରାଇଟେନିଂ ହେଉଛି ଏମିତି ଏକ ଚିକିତ୍ସା ବା କସ୍ମେଟିକ୍ ପ୍ରକ୍ରିୟା, ଯାହା ତ୍ୱଚାରେ ଥିବା ମେଲାନିନ୍ ପିଗମେଣ୍ଟର ଉତ୍ପାଦନକୁ କମାଇ ଦେଇଥାଏ। ଫଳରେ ତ୍ୱଚା ଅଧିକ ଉଜ୍ଜ୍ୱଳ ଓ ସଫା ଦେଖାଯାଏ। ବୈଜ୍ଞାନିକ ସତ ଅନୁଯାୟୀ ଆମ ଶରୀରରେ ମେଲାନିନ୍ ଯେତେ ଅଧିକ ଥିବ, ତ୍ୱଚାର ରଙ୍ଗ ସେତେ ଶ୍ୟାମଳ ବା କଳା ଦେଖାଯିବ। ଏହି ମେଲାନିନ୍ କେବଳ ରଙ୍ଗ ସ୍ଥିର କରେ ନାହିଁ, ବରଂ ସୂର୍ଯ୍ୟଙ୍କଠାରୁ ନିର୍ଗତ ଅତି ବାଇଗଣୀ ରଶ୍ମି ଚର୍ମକୁ କ୍ୟାନ୍ସର ଭଳି ରୋଗରୁ ସୁରକ୍ଷା ମଧ୍ୟ ଦେଇଥାଏ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଚର୍ମର ଦାଗ କମାଇବା ପାଇଁ hydroquinone, kojic acid, vitamin C, arbutin ଏବଂ ରେଟିନଏଡ୍ସର ବ୍ୟବହାର। କେମିକାଲ ଦ୍ୱାରା ଚର୍ମର ଉପର ସ୍ତରକୁ ଜଳାଇ ବା ହଟାଇ ନୂଆ ଚର୍ମ ଆଣିବା ପ୍ରକ୍ରିୟା। ଲେଜର ମାଧ୍ୟମରେ ଚର୍ମର ଅତ୍ୟଧିକ ପିଗମେଣ୍ଟ ଥିବା ଅଞ୍ଚଳକୁ ଟାର୍ଗେଟ କରାଯାଏ। ଟ୍ୟାବଲେଟ୍, ଇଞ୍ଜେକ୍ସନ ଏବଂ ଆଇଭି ଡ୍ରିପ୍ ସବୁଠାରୁ ବିବାଦୀୟ ପଦ୍ଧତି, ଯାହାକୁ ବଜାରରେ ଫେୟାରନେସ୍ ଇଞ୍ଜେକ୍ସନ କହି ବିକ୍ରି କରାଯାଉଛି। ବଜାରରେ ଚାଲିଥିବା ଏ ଫେୟାରନେସ୍ ଇଞ୍ଜେକ୍ସନ ବା ଗ୍ଲୁଟାଥିଓନ୍ର ସୁରକ୍ଷା ଓ ପ୍ରଭାବ ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ବୈଜ୍ଞାନିକ ପ୍ରମାଣ ନାହିଁ। ବିଶ୍ୱର ଅନେକ ଦେଶରେ ଏହାକୁ ସ୍କିନ୍ ହ୍ୱାଇଟେନିଂ ପାଇଁ ଆଦୌ ଅନୁମୋଦନ ମିଳିନାହିଁ। ତଥାପି କେବଳ ଗାଲର ରଙ୍ଗ ହାଲୁକା କରିବାକୁ, ମୁହଁର ଦାଗ କମାଇବାକୁ କିମ୍ବା ସମାନ ସ୍କିନ୍ ଟୋନ୍ ପାଇବା ପାଇଁ ଯୁବପିଢ଼ି ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଏହାଦ୍ୱାରା କ'ଣ ବିପଦ ରହିଛି ଜାଣନ୍ତୁ। ପ୍ରବଳ ଆଲର୍ଜି, ଚର୍ମ ଜଳାପୋଡ଼ା ହେବା ଏବଂ ଚର୍ମ ପତଳା ହୋଇଯାଏ। ଅପରିଷ୍କାର ପରିବେଶରେ ଇଞ୍ଜେକ୍ସନ ନେଲେ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି କିମ୍ବା HIV ଭଳି ମାରାତ୍ମକ ସଂକ୍ରମଣ ହୋଇପାରେ। ଅନିୟନ୍ତ୍ରିତ ଇଞ୍ଜେକ୍ସନ ବ୍ୟବହାର ଦ୍ୱାରା କିଡନୀ ଏବଂ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା। ଇଞ୍ଜେକ୍ସନର ପ୍ରଭାବ କମିଗଲେ ତ୍ୱଚା ପୁଣି ଥରେ ପୂର୍ବ ଅବସ୍ଥାକୁ ବା ତାଠାରୁ ଅଧିକ ଖରାପ ସ୍ଥିତିକୁ ଫେରିଆସେ। ଚର୍ମକୁ ଗୋରା ଉଜ୍ଜଳ କରିବା ପାଇଁ ସମାଜ ଯେଉଁ ମାନସିକ ଚାପ ସୃଷ୍ଟି କରିଛି, ସେହି ଚାପ ହିଁ ଅନେକ ଯୁବପିଢ଼ିଙ୍କୁ ଏଭଳି ବିପଦପୂର୍ଣ୍ଣ ଚିକିତ୍ସା ଆଡ଼କୁ ଠେଲି ଦେଉଛି। ଚର୍ମରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରାକୃତିକ ରଙ୍ଗକୁ ବଦଳାଇବା ପାଇଁ କୌଣସି ସର୍ଟକଟ୍ ଆପଣାଇବା ଉଚିତ ନୁହଁ। Bureau report, Kanak news.
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।